ଗତକାଲି ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ଉଠାଇଥିବା ବେକାରୀ ସମସ୍ୟା ପ୍ରସଙ୍ଗକୁ ନେଇ ଆଜି ସୁନ୍ଦରଗଡ ବିଜୁ ଜନତା ଦଳ କଡା ଜବାବ ଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଆକ୍ଷେପ କରିଛି। ସୁନ୍ଦରଗଡ ଜିଲ୍ଲା ସ୍ବତନ୍ତ୍ର ବିକାଶ ପରିଷଦ ଉପାଧ୍ୟକ୍ଷା କୁସୁମ ଟେଟେ ଆଜି ଏନେଇ ସୁନ୍ଦରଗଡ ଜିଲ୍ଲା ଦର୍ଲ୍ଲିପାଲିଠାରେ ଥିବା ଏନ୍.ଟି.ପି.ସି ରାଷ୍ଟ୍ରାୟତ କମ୍ପାନୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି କେନ୍ଦ୍ର ସରକାର, ମୁଖ୍ୟତଃ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭତ୍ସନା କରିଛନ୍ତି। ନରେନ୍ଦ୍ର ମୋଦି ଦେଇଥିବା ପ୍ରତିଶ୍ରୁତି ଆଦୌ ପାଳନ କରିନଥିବା କଥା ସେ କହିଛନ୍ତି। ସେ ୨ କୋଟି ଯୁବକଙ୍କୁ ନିଯୁକ୍ତି ଦେବେ ବୋଲି କହିଥିଲେ, ହେଲେ ତାଙ୍କର ଶାସନ କାଳ ପୂରିବାକୁ ଯାଉଥିଲେ ମଧ୍ୟ ଆଜି ଯାଏଁ ଜଣେ ହେଲେ ଯୁବକ କିମ୍ବା ଯୁବତୀଙ୍କୁ ନିଯୁକ୍ତି ମିଳିନାହିଁ। ସେ କେବଳ ବାକ୍ୟବୀର, ଆଉ ସେହି ବାକ୍ୟ ବଳରେ ଲୋକଙ୍କୁ ଭୁଆଁ ବୁଲାଉଥିବା କହିଛନ୍ତି କୁସୁମ ଟେଟେ। ତେବେ ଏହିସବୁ ରାଷ୍ଟ୍ରାୟତ କମ୍ପାନୀରେ ସୁନ୍ଦରଗଡ ଜିଲ୍ଲାର ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ମିଳିବା ଯାଏ ବିଜୁ ଜନତା ଦଳ ଆନ୍ଦୋଳନ ଜାରି ରଖିବ ବୋଲି ସେ କହିଛନ୍ତି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତ୍ତିରିଆଙ୍କ ରିପୋର୍ଟ, ଆମଟିଭି।
ଆମ ଗଣରେ ଆମର ସମ୍ବଲପୁର ଜୋନର ବିଜୁ ଛାତ୍ର ଜନତା ଦଳର ସଭାପତି,
ବିଜୁ ଜନତା ଦଳର ବରିଷ୍ଠ ନେତା ଭାଇ ହରିଜିନ୍ଦର ସିଂ ମହୋଦୟ, ବିମଲ ରାୟ, ସାମ୍ନାରେ ବସିଥିବା ମୋର ମା ମାଉସୀ, ଯୁବକ ଭାଇ, अच्छे ଦିନ ତ ଆସିଲାନି, କାଲା ଧନ ତ ଆସିଲାନି, ଆସିଲା ହେବା ପୂର୍ବରୁ ମୁଦ୍ଦା କରିଥିଲା ସାଧାରଣ ଜନତାର ବିକାଶର ନାରା ଦେଇ ବିଜେପି ଏଜେଣ୍ଟ ସାଜିଛି ଏ ବିଜେପି ସରକାର। କଳାଧନ ବିଦେଶରୁ ଫେରେଇ ଆଣି ଧନ୍ୟବାଦ, ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ମୁଁ
କେନ୍ଦ୍ର ସରକାରଙ୍କ ଉଦାସୀନତା ବିରୁଦ୍ଧରେ ଆଜି ଓଡ଼ିଶାର
କୁନି ନାୟକ ଓ ଚନ୍ଦ୍ରମା।
2 ବଜେ।